Hello everyone, welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଆଜି ଗାଧୋଇ ଗାଧୋଇକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଗେ ଠାକୁର ପୂଜା କାମଟି ସାରିଦେବା, ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଯିବା ମୋ ଠାକୁର ଘରକୁ। ଏଇଟା ହେଉଛି ମୋ କୁନି ଠାକୁର ଘର। ଏଇଟା ହେଉଛି ମୋ ଠାକୁର ଘର। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ମୋ ଚଉରା କେଉଁଠି ଅଛି। ଆଉ ଏଇଠି ହେଉଛି ମୋ ଚଉରା। ଯେହେତୁ ଏତେ ଦିନ ହେଲା ଠିକ୍ରେ ପୂଜା ବି କରି ହେଉନଥିଲା କି ପାଣି ବି ଦେଇ ହେଉନଥିଲା, ସେଥିପାଇଁ ଗଛଟା ବି ଆଉ ବେଶୀ ବଢ଼ି ନାହିଁ, ସେତିକି ହିଁ ଅଛି। ଆଉ ମୁଁ ବେଶୀ ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏଠି ରଖିବା ପାଇଁ ବି ମୋତେ ସୁବିଧା ହେଲାନି। ସେଥିପାଇଁ ମୁଁ ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। କାଲି ମୋର ଠାକୁର ପୂଜା ସରିଗଲା। ତାପରେ ଆହୁରି ମୋର ବହୁତ କାମ ବାକି ଅଛି, କାହିଁକିନା ଯେହେତୁ କରେଣ୍ଟ ନଥିଲା ସକାଳ ପାଖରୁ, ସେଥିପାଇଁ ଲୁଗାପଟା ବି ସବୁ ପକେଇକି ରଖିଛି, ତାକୁ ବି ସଫା ହେବ। ଆଉ ମୁଁ ଟିକେ କ'ଣ ଖିଆପିଆ କରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଛି। ଏବେ ମୋର ବ୍ରେକଫାଷ୍ଟ ସରିଯାଇଛି। ଚାଲନ୍ତୁ ଯିବା, ଟିକେ ଲୁଗାପଟା କ'ଣ ଅଛି ସଫା କରିଦେବା, ତାପରେ ରୋଷେଇବାସ କାମରେ ଲାଗିବା। ଏତିକି ଲୁଗାପଟା ଅଲରେଡ଼ି ମୁଁ ବାଲ୍ଟିରେ ଫୁଲ୍ କରିକି ରଖିଛି, ତାକୁ ୱାସିଂ ମେସିନ୍ରେ ପକା ହେବ। ତାପରେ ସଫାସୁତୁରା ହେଲା ପରେ ଯାଇକି ଯେଉଁ କଥା। ଏତିକି ଲୁଗାପଟା ସଫା ହେବା ଭିତରେ ତ ଧୋଇ ଧୁଆଇ ତ ରଖିଦେଇଥିଲି, ଖାଲି ଟିକେ ଡ୍ରାଏ ମାରିଦେବି ସଫା ହେବା ଭିତରେ, ତାପରେ ଯେଉଁ କାମ ସରିଗଲା ପରେ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, କାହିଁକି ନା ସବୁଠୁ ଲାଷ୍ଟ ହେଉଛି ରୋଷେଇ କାମ। ସେଇ କାମଟା ଥରେ ଷ୍ଟାର୍ଟ ହେଲେ ତା ମଝିରେ ଆଉ କିଛି କାମ କରିହେବନି। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରକୁ ଯିବା ଆଗରୁ ମୁଁ ଆଗେ ପଳାଉଛି ଫ୍ରିଜ୍ ପାଖକୁ, କେଉଁ କେଉଁ ପରିବା ଅଛି ସେଇ ଅନୁସାରେ ହିଁ ରୋଷେଇବାସ ଷ୍ଟାର୍ଟ ହେବ। ଫ୍ରିଜ୍ରେ କ'ଣ କ'ଣ ଅଛି ଆଗେ ଦେଖିବା। ଫ୍ରିଜ୍ ପୁରା ଫାଙ୍କା, ଖାଲି ପରିବା କ'ଣ ଅଛି। ଏଠି ଅଛି କୁନ୍ଦୁରି ଆଉ ଭେଣ୍ଡି। କୁନ୍ଦୁରି ଭେଣ୍ଡିକୁ ନେଇକି ଆଜି ଯାହା ଟିକେ ରୋଷେଇବାସ କରିବା। ଆଉ ଚାଲନ୍ତୁ ଆଗେ ଭେଣ୍ଡି ଗୁଡ଼ାକୁ ଭଲ ଭାବରେ ଧୋଇ ଦେଇକି କାଟିଦେବା। ତାପରେ ମୁଁ କାଟି ସାରିକି କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ପୁରା ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଇଛି ଭେଣ୍ଡି ଗୁଡ଼ିକୁ। ଯେହେତୁ ରଖିବା ପାଇଁ ମୋତେ ମୋବାଇଲଟା ଅସୁବିଧା ହେଉଛି, ସେଥିପାଇଁ ମୁଁ ଖାଲି ଟିକେ ଡେରି ଦେଇଛି ସେ, ଆଉ ଫୁଲ୍ ଦେଖାଯାଇପାରୁନି। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବେ, କାହିଁକି ନା ୱାସିଂ ମେସିନ୍ରେ ମୁଁ ଲୁଗା ପକାଇ ଦେଇକି ଏପଟେ ଆସି ରୋଷେଇବାସ କାମରେ ଲାଗିଯାଇଛି। ଆଉ କ'ଣ କରିବି? ଯଦି ସେପଟେ ରହିଯିବି ତାହେଲେ ଏଠି ବି ରୋଷେଇ କାମ ବି ଲେଟ୍ ହେଇଯିବ।
ମୋତେ ମୋ ଗ୍ୟାସ୍ଟା ଧୋକା ଦେଇଦେଉଛି, କେତେବେଳେ ସରିଯିବ ସରିଯିବ କହୁଛି, କିନ୍ତୁ ସରୁନାହିଁ। ରୋଷେଇବାସଟା ଜଲ୍ଦି ଟିକେ କରିଦେଲେ ଯଦି ତାର ସରିବାର ଥିବ ସରିଯିବ। କାହା କାହାକୁ ରୋଷେଇ କରିବା ଅପେକ୍ଷା ପରିବା କାଟିତେ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପରିବା କାଟିତେ ତ ପ୍ରାୟ ସମସ୍ତଙ୍କୁ ହିଁ ଭଲ ଲାଗେ ରୋଷେଇ କରିବା ଅପେକ୍ଷା। ଆପଣମାନେ ବୋର୍ ହେଇଯିବେ ମୁଁ ଯଦି ଏମିତି ପରିବା କାଟିବି ଆଉ ଭିଡ଼ିଓ ଦେଖିବେ ଆପଣମାନେ ବସି, ଆପଣମାନେ ନିହାତି ଭାବରେ ବୋର୍ ହେଇଯିବେ। ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ନେକ୍ସଟ ମୁଁ କ'ଣ କରୁଛି ସେତେବେଳକୁ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ପରିବା କାଟି ଦେଇକି ପକେଇ ତାକୁ ସିଝେଇବା ପାଇଁ ଟିକେ, ଯେହେତୁ ଗୋଟେ ଝୋଳ ଦରକାର ହେବ, ସେଥିପାଇଁ ମୁଁ ତାକୁ ସିଝେଇବା ପାଇଁ କିଛି ସମୟ ସିଝେଇବା ପାଇଁ ଛାଡ଼ି ଦେଇଛି। ତାପରେ ଏଠି ମୋର ପାଣି ଗରମ ହେଇଗଲାଣି, ଚାଉଳ ଏବେ ଧୁଆଯିବ। ଚାଉଳ ଧୋଇ ସାରିଲା ପରେ ଭାତ ଗାଳିବି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା। ମୁଁ ଏଠି ରୋଷେଇ କରିବା ଭିତରେ ବାହାରେ ନାହିଁ ଥରେ ଟିକେ ଟିକେ ଝିପ୍ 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 ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। କାଲି ଗୋଟେ ଦିନ ହିଁ ଥିଲା ଯେଉଁଦିନ ବର୍ଷା ହେଇନାହିଁ ଏଠି, ନହେଲେ ଲଗାତାର ବର୍ଷା ଲାଗି ରହିଛି ଏଠି। ଦେଖନ୍ତୁ, ରୋଷେଇ କରିବା ଭିତରେ ମୋତେ ପିଆଜ ପିଟିକି କନ୍ଦେଇ ଦେଲା। ଆଉ ମୁଁ ଖେଳିମିନି କି ଭିଡ଼ିଓ କରିମିନି ତା ସାଙ୍ଗରେ। ଭାତ ପାଖାପାଖି ହେଇ ଆସିଲାଣି। ଏଠି ମୁଁ ପିଆଜ ଭାଜୁଛି ଆଉ ଏଠି ମୋର ସବୁ ଜିନିଷ ରେଡ଼ି ହେଇଯାଇଛି। ଏଠି ବି ସିଝି ଯାଇଛି। ଆପଣମାନେ ଏଇସବୁ ଜିନିଷକୁ ଦେଖିକି ଗେସ୍ କରନ୍ତୁ ଆଜି କ'ଣ ରୋଷେଇ ହେଇଥିବ। ମୋର ଭାତ ଅଲରେଡ଼ି ରେଡ଼ି ହେଇଯାଇଛି। ଇସ୍, ମୋ କ୍ୟାମେରା ଧୂଆଁ କରିଦେଲା। ଏଠି ଗୋଟେ ତରକାରୀ ରେଡ଼ି ହେଇଯାଇଛି, ଆଉ ଗୋଟେ ତରକାରୀ ଏଠି ଚାଲିଛି। ଆପଣମାନଙ୍କୁ ମୁଁ ରେସିପି ଏଥିପାଇଁ ଦେଖେଇଲିନି, ମୁଁ ବହୁତ ଭଲ ରୋଷେଇ କରେ, କାଳେ ଆପଣମାନେ ଦେଖିଦେବେ, ସେଥିପାଇଁ ମୋ ରୋଷେଇ ଦେଖେଇଲିନି। ଏକାବେଳେ ରୋଷେଇ କରିସାରିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ମୋବାଇଲ କ୍ୟାମେରାର କିଛି ଡିସକଲର୍ ହେଇଯାଉଛି। ଇଏ ଏବେ ମୋର ସବୁ ରୋଷେଇବାସ ସରିଗଲା, କେବଳ ଖାଇବା ଲୋକର ହିଁ ଅପେକ୍ଷା। ସେ ଆସିଲେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ନିଶ୍ଚୟ ଭାବରେ ସେୟାର କରିବି। ଆଉ କ'ଣ କହିବି? ବର୍ଷା ହେଉଛି, ହେଲେ ବି ଏତେ ଗରମ ଲାଗୁଛି ରୋଷେଇ କଲାବେଳେ। ଗୋଟେ ଦିନ ଯେହେତୁ ଗ୍ୟାପ୍ ରହିଯାଇଛି, ବର୍ଷା ହେଇନାହିଁ, ପୁରା ଗରମ ବହୁତ କରୁଛି। ବର୍ଷା ଟିକେ ଟିକେ ହେଉଥିଲା, ଏବେ ପୁଣି ଜୋରସେ ବର୍ଷା ଆରମ୍ଭ ହେଇଗଲାଣି। ଟିକେ ଥଣ୍ଡା ପାଗ ପଡ଼ିଗଲେ ଦେଲେ ଭଲ ଲାଗିବ। ଆପଣମାନଙ୍କ ସହିତ ମୁଁ ଡେଲି ଏମିତି ଭିଡ଼ିଓ ସେୟାର କରିବି। ବହୁତ ଦିନ ହେଲା ମୁଁ ଭିଡ଼ିଓ ସେୟାର କରିନଥିଲି, କେବଳ ଯାହା ଭିଡ଼ିଓକୁ ମୁଁ ପକାଉଥିଲି, କିନ୍ତୁ ନୂଆ ନୂଆ ଭିଡ଼ିଓ କିଛି ମୁଁ ବନେଇ ନଥିଲି। ଆଉ ଯେହେତୁ ବାପାଙ୍କୁ ନେଇ ହସ୍ପିଟାଲ ଯାଇଥିଲି, ସେଥିପାଇଁ କିଛି ଭିଡ଼ିଓ ବି ବନେଇ ପାରିନଥିଲି। ସେଇ ସବୁ ଟେନସନ୍ରେ ମାସେ 2 ମାସ ହେଇଗଲା କିଛି ଭଲ ଭାବରେ ଭିଡ଼ିଓ ବନା ହେଇନାହିଁ। ଭାବିଛି ଏବେଠୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆପଣମାନେ ଆଗ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଏଇ ଚ୍ୟାନେଲକୁ ଦିଅନ୍ତୁ। ଆଉ କ'ଣ କହିବି? ଆଉ ଇଏ ଆସିଲା ପରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ଆମର ଖାଇବା ରେଡ଼ି। ଏ ଖାଇବା ଲୋକ ଫାଙ୍କା, ସେ ଆସିବେ ଦେଖିବ। ମୋ କ୍ୟାମେରା ଧରୁନି, ମୁଁ ତଳ ଉପରେ କରିଛି, ଏନେ ହେଉନି। ବାବୁ ଆମର ବାହାରେ ପଡ଼ିଲେ ଯିବା ପାଇଁ ଖେତିକି ଚାଲିଛି, ଚାଲ। ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି କହିକି। ବର୍ଷା ହେଉଛି ଦେଖ, ପବନ ଦଉଛି ବଢ଼ିଆ। ପୁରା ପବନ ବଡ଼ ଜୋରସେ ଦଉଛି।
ସ୍ୱାମୀ ମୋର ବାହାରିକି ପଳେଇଲେ ଅଫିସ୍। ମୁଁ ଏଇଠି ଧରିକି ବସିଗଲି ମାଜା ପିଇବା ପାଇଁ। ନାଇଁ ନାଇଁ, ଏଇଟା ମାଜା ନୁହେଁ, ଏଇଟା ହେଉଛି ରସନା। ଇଏ ଏଇଟା ମୁଁ କାଲି ପାଖକୁ ରଖିଥିଲି ପିଇବି ବୋଲି, ଫ୍ରିଜରେ ରଖିଦେଇଥିଲି, ପୁରା ଆଇସ୍ ହେଇଯାଇଛି। ତାକୁ ମୁଁ ଏବେ ବାହାର କରିକି ହିଁ ପିଉଛି। ଯେହେତୁ ମୋତେ ଥଣ୍ଡା ହେଇଯାଇଛି, ସେଇପାଇଁ ମୁଁ ଆହୁରି ଥଣ୍ଡା ପିଉଛି। ଯେତେବେଳେ ମୋତେ ପୁରା ଜୋର ହେଇଯିବ, ଶୋଇପଡ଼ିବି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ରସନା ପିଇ ପିଇ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।